କଟକ ଜଗତପୁର ସ୍ଥିତ Sadguru College of Nursing Allied Medical ସାଇନ୍ସର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଉତ୍ସବରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଭାରତ ମସଲା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଗୋବିନ୍ଦ ଚରଣ ପଣ୍ଡା, ସିନିୟର ଆଡଭୋକେଟ୍ ବିଷ୍ଣୁ ପଟ୍ଟନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଦ୍ଗୁରୁ ହସ୍ପିଟାଲର ପ୍ରତିଷ୍ଠାତା ଡକ୍ଟର ପ୍ରଦୀପ କୁମାର ମହାନ୍ତି ଉତ୍ସବରେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଓଡ଼ିଶାରେ ଆଜିକା ଡେଟ୍ରେ ନର୍ସିଂ ତଥା ପାରାମେଡ଼ିକାଲ କୋର୍ସର ବହୁତ ଅଭାବ ଅଛି। ଗୋଟେ ରୋଗୀ ହେଉଛନ୍ତି, ତାଙ୍କର ଯେଉଁ ବ୍ଲଡ଼ ଇଏ ହେଉଛି, ତା ପାଇଁ ଆମର ଆଜିକା ଡେଟ୍ରେ ମିଳୁନାହାନ୍ତି। ତେଣୁ ମୁଁ ଚିନ୍ତା କଲି, ସଦ୍ଗୁରୁ କଲେଜ ସହିତ, ସଦ୍ଗୁରୁ ହସ୍ପିଟାଲ ସହିତ ମିଶିକି ଏକ ସଦ୍ଗୁରୁ କଲେଜ ଆରମ୍ଭ ହୋଇଛି।
Without hospital, nursing education cannot be complete. Education ପାଇଁ ହସ୍ପିଟାଲର ନିହାତି ଆବଶ୍ୟକ ଅଛି। 200 ବେଡ଼ର ହସ୍ପିଟାଲ ଅଛି ସଦ୍ଗୁରୁ ହସ୍ପିଟାଲ। ତା ଦେହରେ ଆମେ ଚେଷ୍ଟା କରୁଛୁ ଯେ ନର୍ସିଂ କଲେଜର ଯେଉଁ nursing, BSc nursing, GNM, ANS, ANM ଆଉ ପୋଷ୍ଟ ବେସିକ୍ ନର୍ସିଂ, ସେମାନେ ସବୁ ଆମେ କେତେ ଉପଯୁକ୍ତ।
ଆମର ସର୍ଭିସ୍ ଟୁ ମ୍ୟାନକାଇଣ୍ଡ ହେଉଛି ସର୍ଭିସ୍ ଟୁ ଗଡ୍। ଆଉ ଆଜିକା ସମୟରେ ମେଡିକାଲର ଯେତିକି ସିଟ୍ର ଅଭାବ ହେଇଯାଉ କି ଡକ୍ଟର ଅଭାବ ଅଛି ସବୁ ଜାଗାରେ, ଆମେ ସବେ ଅନୁଭବ କରୁଛୁ। ପ୍ରତ୍ୟେକ ଜିନିଷରେ ସ୍ପେଶାଲାଇଜେସନର ବି ଆବଶ୍ୟକତା ଅଛି ପ୍ରତ୍ୟେକ ଫିଲ୍ଡର। ତ ବହୁତ ଭଲ ପଦକ୍ଷେପ ନେଇଛନ୍ତି।